ଦେଖନ୍ତୁ, ବର୍ତ୍ତମାନ ସମୟରେ ବାବୁମାନଙ୍କର ଆପଣ ଦେଖିଥିବେ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ରହୁଛି, ଯାହା ଅସାଧୁ ଉପାୟରେ ଯେଗୁଡ଼ିକୁ ଇନକମ୍ କରାଯାଉଛି, ତା ଉପରେ ଧରପଗଡ଼ ଚାଲିଛି। ନୂଆ ସରକାର ବର୍ତ୍ତମାନ ସମୟରେ ଆକ୍ସନ ମୋଡ଼ରେ। ବର୍ତ୍ତମାନ ସମୟରେ ସେଇ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ସତ୍ୟପ୍ରକାଶ ସ୍ୱାଇଁଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଏବଂ ଦେଖିପାରୁଥିବେ ଏଠାରେ ତିନି ତାଲାର ବିଲ୍ଡିଂ ହୋଇଛି, ଯେଉଁ ତିନି ତାଲା ବିଲ୍ଡିଂ କି 2023 ମସିହାରେ ନିର୍ମାଣ କରାଯାଇଥିଲା। ତେଣୁ ଆପଣ ଦେଖିପାରୁଥିବେ ଏଥିରୁ ଯେଉଁ ତିନିତାଲା ବିଲ୍ଡିଂ ହୋଇଛି, ବହୁତ ସୌକିନ କାରୁକାର୍ଯ୍ୟ ମଧ୍ୟ ଏଥିରେ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ ଏଠି ଜୋରଦାର ହୋଇଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଏଥିମଧ୍ୟରୁ ଭୁବନେଶ୍ୱରରୁ 4ଟି ସ୍ଥାନରେ ରେଡ୍ ଚାଲିଛି। ଠିକ୍ ସେହିପରି କେନ୍ଦୁଝରରେ ମଧ୍ୟ ରେଡ୍ ଚାଲିଛି। ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି ସେଠାରେ ମଧ୍ୟ ରେଡ୍ ଚାଲିଛି ଏବଂ କେନ୍ଦୁଝରର ଯେଉଁ ଜେଲ୍ ରହିଛି ସେଠାରେ ମଧ୍ୟ ରେଡ୍ ଚାଲିଛି। ଏ ହେଉଛି ତାଙ୍କର ବାସଭବନ। ଆମେ ମଧ୍ୟ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ ଏ ଭିତରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଧ୍ୟ କୁହାଯାଉଛି, ଏ ଯେଉଁ ଘର ତିଆରି ହୋଇଛି, ଏ ଘର ତିଆରି ପାଇଁ ପାଖାପାଖି 1.5 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ମଧ୍ୟ ଯାହା ଅନୁମାନ କରାଯାଉଛି ବା ଯାହା ମଧ୍ୟ କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଭିତରେ ଛାନଭିନ କରୁଛନ୍ତି, ବାବୁଙ୍କର ଏତେ ଟଙ୍କା ଆସିଲା କେଉଁଠୁ, ଯେଉଁ ଟଙ୍କା ବା ଯେଉଁ ଇନକମ୍ ଅଫ୍ ସୋର୍ସ ତାହା ଲିଗାଲି ନା ଇଲିଗାଲି, ଏସବୁ ସମ୍ବନ୍ଧରେ ବର୍ତ୍ତମାନ ଭିତରେ ତର୍ଜମା ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ସୋର୍ସ ଅଫ୍ ଇନକମ୍ ବା ଇନକମ୍ର ସୋର୍ସ କ'ଣ କ'ଣ ରହିଥିଲା, ଏସବୁର ବର୍ତ୍ତମାନ ସମୟରେ ତର୍ଜମା ଚାଲିଛି।
ନିହାତି ନବକିଶୋର, ଯେତେବେଳେ ଜଣେ ଜେଲ ଅଧୀକ୍ଷକ, ଜଣେ ଜେଲ ସୁପରିଟେଣ୍ଡେଣ୍ଟ ଯୋଉ ଘର, ଯୋଉ ସାଜସଜ୍ଜା ଆପଣ ଦେଖାଉଛନ୍ତି ତାକୁ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ, କିନ୍ତୁ ଗୋଟେ ସବୁଠୁ ବଡ଼ କଥା ଆସୁଛି ଜେଲ ଅଧୀକ୍ଷକଙ୍କ ଦରମା କେତେ?
କିନ୍ତୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଜଣେ ପରେ ଜଣେ,
ଆଉ ଏତେ ବିଳାସପୂର୍ଣ୍ଣ ବିଲ୍ଡିଂ ଯେତେବେଳେ ଦେଖିବାକୁ ମିଳୁଛି ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ କୋଉଠୁ ଆସୁଥିଲା, ସୋର୍ସ ଅଫ୍ ଇନକମ୍ କ'ଣ ରହିଥିଲା, ଯାହାଫଳରେ ଏତେ ସୁନ୍ଦର ବିଲ୍ଡିଂ, ଏତେ ସୂକ୍ଷ୍ମ କାରୁକାର୍ଯ୍ୟ, ବିଳାସ ବ୍ୟସନରେ ଭରପୁର ରହିଛି ଏ ବିଲ୍ଡିଂ, ଦେଖିଲେ ହିଁ ସ୍ପଷ୍ଟ ଜଣାପଡୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ କଥା ହିଁ, ଯେତେବେଳେ ଭିଜିଲାନ୍ସ ରେଡ୍ କରିବା ପାଇଁ ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୁଏ, ସେହି ସମୟରେ ଯେଉଁ ଯେଉଁ ଅଧିକାରୀମାନେ ବ୍ଲାକ୍ ଲିଷ୍ଟେଡ୍ ଅର୍ଥାତ୍ ଯେଉଁ ଯେଉଁ ଅଧିକାରୀମାନେ ଅସାଧୁ ଉପାୟରେ ଟଙ୍କା ଇନକମ୍ କରିଥାନ୍ତି ତାଙ୍କ ଉପରେ ନଜର ଥାଏ। ତେବେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି କୋଉଠି ନା କୋଉଠି ଏ ବାବୁଙ୍କର ଅସାଧୁ ଉପାୟରେ ଟଙ୍କା ଇନକମ୍ କରୁଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଧ୍ୟ ସତ୍ୟପ୍ରକାଶ ସ୍ୱାଇଁଙ୍କ ନାଁରେ ମଧ୍ୟ ଯାହା ପୂର୍ବରୁ ଅଭିଯୋଗ ରହିଥାଏ, ସତ୍ୟପ୍ରକାଶ ସ୍ୱାଇଁ ଯେଉଁ କଏଦୀମାନେ ଜେଲରେ ରହିଥାନ୍ତି ସେମାନଙ୍କୁ ଜେଲ ଭିତରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତି, ଯାହାଫଳରେ ସେ କଏଦୀମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇଥାନ୍ତି ବୋଲି ମଧ୍ୟ ଅଭିଯୋଗ ବିଭିନ୍ନ ସମୟରେ ହୋଇଥାଏ। ତେଣୁ ବର୍ତ୍ତମାନ ସମୟରେ ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ରେଡ୍ କରୁଛି। ଆପଣ ଦେଖିପାରୁଥିବେ ଯେଉଁ ବିଲ୍ଡିଂର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଏ ଗୋଟେ ଆଲିସାନ ବିଲ୍ଡିଂ ମଧ୍ୟ ଏଠି ରହିଛି। ଏମିତି ଏକକାଳୀନ 7ଟି ସ୍ଥାନରେ ଯେହେତୁ ରେଡ୍ ଚାଲିଛି, ଆଉ କିଛି ସମୟ ପରେ ହୁଏତ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ବାହାରକୁ ଆସିବେ ଏବଂ ତାଙ୍କର ଯେଉଁ କାଗଜପତ୍ର ଜାଇଜା ବର୍ତ୍ତମାନ ନିଆଯାଉଛି, ଅର୍ଥାତ୍ କାଗଜପତ୍ର ତର୍ଜମା କରାଯାଉଛି, ତା ସହିତ ତାଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି।
ତ ନବକିଶୋର, ଆଉ ଗୋଟିଏ ପଟେ ଯେମିତି ଆପଣ କହିଲେ ଭିଜିଲାନ୍ସ ଅଧିକାରୀ ବାହାରକୁ ଆସିଲେ ହିଁ ସ୍ପଷ୍ଟ ହେବ, ଯେହେତୁ କାଗଜପତ୍ରକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। କିନ୍ତୁ ନବକିଶୋର, ୟା ପୂର୍ବରୁ ଯୋଉ ବାବୁମାନଙ୍କ କଥା ଆମେ ଦେଖିଥିଲେ, କାହାର ହୀରା ହାର ସଉକ, କାହାର ଦାମୀ ଘଣ୍ଟା ସଉକ, କାହାର ବିଦେଶ ବୁଲିବା ସଉକ, କାହାର ପୁଳା ପୁଳା ପ୍ଲଟ ରଖିବା ସଉକ, ଏସବୁ ସଉକ ସାମ୍ନାକୁ ଆସିଲା। ଏଇ ବାବୁଙ୍କର କ'ଣ ସଉକ ବର୍ତ୍ତମାନ ସମୟରେ କିଛି ସାମ୍ନାକୁ ଆସୁଛି କି ନା ଖାଲି ଘରକୁ ଦେଖିକି ଗୋଟେ ଆକଳନ କରାଯାଉଛି ଯେ ଏତିକି ଟଙ୍କା ଖର୍ଚ୍ଚ କରିକି ସେ ସୁନ୍ଦର ଯୋଉ କୋଠା ମାନ ବନେଇଛନ୍ତି?
ଦେଖନ୍ତୁ, ନୂଆ ସରକାର ଆସିଲା ପରେ ଯେତେବେଳେ ଗୋଟେ ଆକ୍ସନ ମୋଡରେ ମୋହନ ସରକାର ରହିଛନ୍ତି, ଏ ସମୟରେ ବିଭିନ୍ନ ପ୍ରକାର ସରକାରୀ ଅଧିକାରୀଙ୍କ ଉପରେ ବର୍ତ୍ତମାନ ନଜର ପଡ଼ିଛି। ସେମାନଙ୍କ ସମ୍ପତ୍ତି କେଉଁଠାରୁ ଏତେ ମାତ୍ରାରେ ତାଙ୍କ ପାଖକୁ ସମ୍ପତ୍ତି ଆସୁଛି ସେ ନେଇ ବର୍ତ୍ତମାନ ସମୟରେ ବିଭିନ୍ନ ସମୟରେ ରେଡ୍ ଚାଲୁଛି। ଏହି ସମୟରେ ଆପଣ ଦେଖିଥିବେ ଅନେକ ବାବୁଙ୍କର ଅନେକ ସଉକ ରହିଥିଲା କି କେଉଁ ଜଣେ ଜଣେ ବାବୁଙ୍କର ଆପଣ ଦେଖିଥିବେ ସୁନା ପ୍ରତି ସଉକ ଥିଲା, ତାଙ୍କ ଘରୁ ଅନେକ ମାତ୍ରାରେ ସୁନା ମିଳୁଥିଲା, ତା ସହିତ ଘଣ୍ଟାର ବିଭିନ୍ନ ଲୋକଙ୍କ ପାଖରେ ସଉକ ମିଳୁଥିଲା। ବର୍ତ୍ତମାନ ସମୟରେ ଯେଉଁ ସତ୍ୟପ୍ରକାଶ ସ୍ୱାଇଁ ଯାହାଙ୍କ ଘରେ ରେଡ୍ ଚାଲିଛି, ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ ଯେତେବେଳେ ତାଙ୍କ ଘରୁ କ'ଣ କ'ଣ ଜବତ ହେଉଛି ତା ଉପରୁ ଯେତେବେଳେ ପରଦା ଉଠିବ ତାପରେ ହିଁ କୁହାଯାଇପାରେ ତାଙ୍କର ସଉକ କ'ଣ ରହିଛି।
ନିହାତି ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ। ନବକିଶୋର, ଯୋଉ କଥା ଆପଣ କହୁଥିଲେ ଯେ ତାଙ୍କ ଘରେ ସେ କେତେ ସମ୍ପତ୍ତି ଠୁଳ କରିଛନ୍ତି, ସ୍ପଷ୍ଟତା ଆସିପାରିବ ବର୍ତ୍ତମାନ ସମୟରେ, ଯେହେତୁ ରେଡ୍ ଜାରି ରହିଛି ଭୁବନେଶ୍ୱରର ଚାରୋଟି ସ୍ଥାନରେ, ଯୋଉ କଥା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ନବକିଶୋର।